ସବୁକିଛି ବିଦେଶୀଙ୍କ ପରି। ଖାଲି ସେତିକି ନୁହେଁ, ସେ ବିବାହିତା ଆଉ ତାଙ୍କର ସ୍ୱାମୀ ମଧ୍ୟ ବେଲଜିୟମର। କିନ୍ତୁ ଇଣ୍ଡିଆ ସହିତ ତାଙ୍କର ସମ୍ପର୍କ କ'ଣ? ଥରେ ଭଲ କରି ମାମିନାଙ୍କୁ ଦେଖିଲେ ନିଜର ନିଜର ଲାଗୁନାହାନ୍ତି? ଆଉ ଓଡ଼ିଶା ସହିତ କ'ଣ? ବେଲଜିୟମର ଝିଅ ମାମିନା, କଥାବାର୍ତ୍ତା, ଚାଲିଚଳନି ସବୁକିଛି ବିଦେଶୀଙ୍କ ପରି। ଖାଲି ସେତିକି ନୁହେଁ, ସେ ବିବାହିତା ଆଉ ତାଙ୍କର ସ୍ୱାମୀ ମଧ୍ୟ ବେଲଜିୟମର। କିନ୍ତୁ ଇଣ୍ଡିଆ ସହିତ ତାଙ୍କର ସମ୍ପର୍କ କ'ଣ? ଥରେ ଭଲ କରି ମାମିନାଙ୍କୁ ଦେଖିଲେ ନିଜର ନିଜର ଲାଗୁନାହାନ୍ତି? ଆଉ ଓଡ଼ିଶା ସହିତ କ'ଣ ସମ୍ପର୍କ ମାମିନାଙ୍କର? ରକ୍ତର ସମ୍ପର୍କ ନା ହୃଦୟର ସମ୍ପର୍କ? ଖବର ତ ଆପଣ ବହୁତ ଦେଖୁଛନ୍ତି, କିନ୍ତୁ ଆଜି ଆପଣ ଏମିତି ଖବର ଶୁଣିବେ ଯାହା ଶୁଣିବା ପରେ ଆପଣ ଭାବ ବିହ୍ୱଳ ହୋଇ ଉଠିବେ। ଆଜିକୁ ପ୍ରାୟ 30 ବର୍ଷ ହେବ ସେ ନିଜ ପରିବାରକୁ ଜାଣିନଥିଲେ କି ପ୍ରିୟଜନଙ୍କୁ ଚିହ୍ନି ନଥିଲେ। ଆଉ ଏତେ ବର୍ଷ ପରେ ଯେତେବେଳେ ହଜାର ହଜାର ମାଇଲ ଦୂରରୁ ଉଡ଼ି ଆସି ଜନ୍ମ ମାଟିରେ ପାଦ ଥାପିଛନ୍ତି, ସେତେବେଳେ ଜାଣିଲେ ସେ ପ୍ରକୃତରେ କିଏ। ଏମିତି କିଛି ଆଶ୍ଚର୍ଯ୍ୟ ଚକିତ ଓ ମନକୁ ଦୋହଲାଇ ଦେବା ଭଳି ଚିତ୍ର ଇଏ। ନିଜ ସ୍ୱାମୀଙ୍କ ସହ ସୁଦୂର ବେଲଜିୟମରୁ ଓଡ଼ିଶାର କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଗୁଜାପଙ୍ଗା ଗାଁକୁ ଛୁଟି ଆସିଛି ଏଇ ମାଟିର ଝିଅ ମାମିନା। ଆଉ ଏତେ ବର୍ଷ ପରେ ନିଜ ଲୋକଙ୍କୁ ପାଖରେ ପାଇ ଖୁସିରେ ସେ ଆତ୍ମହରା, ସେ ବିଭୋର।
Hi, my name is Mamina. I was born in Udayagiri and I was adopted to Belgium when I was 2 years and 10 months old. A few years ago, I decided that I wanted to find my first family, and that's why I reached out to Adoptee Rights Council. And with help from Anjali Pawar, I actually found them. So the last few days I spent in the area of Bhubaneswar, the village Goipanga, and spent time with my father, my brother, my sisters, and the family of my mother. I love the area that I come from. It's so green, it's so lush, the forest is beautiful, and the food is amazing. I just love that this is the place where I come from and that that is my family, because they are so nice, so warm, so welcoming, and they missed me, they remembered me, and I have missed them. So I can just hope that there is many more years to come that we can spend together.
Kandhamal ରାଇକିଆର ଏକ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଝିଅ ମାମିନା ବେଲଜିୟମ ଗଲେ କେମିତି? ଏ ପ୍ରଶ୍ନର ଉତ୍ତର ନିହାତି ହୃଦୟ ବିଦାରକ। ଆଜିକୁ ପ୍ରାୟ 30 ବର୍ଷ ତଳେ ଗୁଜାପଙ୍ଗା ଗାଁର କୃଷ୍ଣଚନ୍ଦ୍ର ରଣାଙ୍କ ପଞ୍ଚମ ସନ୍ତାନ ଭାବେ ଜନ୍ମ ନେଇଥିଲେ ମାମିନା। କିନ୍ତୁ ଦୁର୍ଭାଗ୍ୟ, ମାମିନା ଜନ୍ମ ନେବାର ମାତ୍ର 3 ମାସ ପରେ ଆଖି ବୁଜି ଦେଇଥିଲେ ମା। ପରେ ପରିବାରର ଦାରିଦ୍ର୍ୟ ଆଉ ଲାଳନ ପାଳନରେ କଷ୍ଟ ଅନୁଭବ କରି ବାପା କୃଷ୍ଣଚନ୍ଦ୍ର ଝିଅକୁ ବଞ୍ଚାଇବାକୁ ଯାଇ ଜି ଉଦୟଗିରି ସ୍ଥିତ ସୁଭଦ୍ରା ମହତାବ ଆଶ୍ରମରେ ମାମିନାକୁ ଛାଡ଼ି ଆସିଥିଲେ। ଆଉ ସେଠୁ ମାମିନାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିନେଇଥିଲେ ବେଲଜିୟମର ଏକ ଦମ୍ପତି।
30 ବର୍ଷ ପରେ ଦେଖିଲୁ ଆମେ, ଆମକୁ ବହୁତ ଖୁସି ଲାଗିଲା। ସେ ଆମକୁ ଭଲ ମନ୍ଦ ସେ ଟିକେ ପଚାର ଉଚାର କଲା। ଆମେ ଟିକେ ଭାଷା ଜାଣିଲୁନୁ, ସେଥିପାଇଁ ଆମକୁ ବହୁତ, ଭାଷା ନ ଜାଣିଲେ ବି ଆମକୁ ବହୁତ ଖୁସି ଲାଗିଲା। ସେ ଇଂଲିଶ ଭାଷା ହେଉଥିଲା ଆଉ ତାଙ୍କ ଭାଷା ସିଆଡ଼େ ଛୋଟ ବଡ଼ ତ 3 ମାସ ହେଉଥିଲା, ସେ ଟାଇମ୍ରେ ସେ ଯାଇଛି ଆଶ୍ରମରୁ। ସେ ଉଦୟଗିରି ମହତାବ ଆଶ୍ରମରେ ଥିଲା। ସେଇଠୁ ଆମେ ମାମନାକୁ 30 ବର୍ଷ ପରେ ଦେଖା ହେଇଛୁ ଆଉ ଭେଟ ପାଇଛୁ, ଆମକୁ ବହୁତ ଖୁସି ଲାଗୁଛି।
ଆକ୍ଚୁଆଲି କାନ୍ଦି ପକେଇଲେ ଯେତେବେଳେ ଫାଷ୍ଟ ତାକୁ ଦେଖିଲେ, କାନ୍ଦି ପକେଇଲେ। ପୁଣି ତାଙ୍କ ମୁଖରୁ କିଛି ଶବ୍ଦ ବି ବାହାରୁ ନଥିଲା କି କ'ଣ କହିବି, କିଛି ନାହିଁ। ତାଙ୍କ ବାପା ମଧ୍ୟ କହିଲେ, ମାନେ ମୁଁ ମରିବା ଆଗରୁ ମୋ ଝିଅକୁ ଦେଖିଲି, ମୋ ପାଇଁ ସେଇଟା ହିଁ ବଡ଼ ବିଷୟ, ମୋତେ ଆଉ କିଛି ଦରକାର ନାହିଁ ଏବେ କହିକି କହୁଥିଲେ। ଇମୋସନାଲ୍ ଥିଲେ ଆଉ କହିଲେ, ମୋ ଭାରତ ଦେଶ ବହୁତ ଭଲ ସୁନ୍ଦର ଜାଗା। ଆଉ ସେ ବହୁତ ଖୁସି ହେଲେ କି ଯେ ମୁଁ ଏ ଭାରତରେ ମୁଁ ଜନ୍ମ ନେଇଥିଲି କହିକି ବହୁତ ଖୁସି ଥିଲେ ସେ।
ମାତ୍ର 3 ମାସ ବୟସରୁ ଭିଟାମାଟି ଛାଡ଼ି ବେଲଜିୟମରେ ବଢ଼ିଥିବାରୁ ନିଜ ଅତୀତ ସମ୍ପର୍କରେ ଜାଣିବାର ସୁଯୋଗ ନଥିଲା। ହେଲେ କିଛି ବର୍ଷ ତଳେ କାମ୍ବୋଡ଼ିଆକୁ ସେ ବୁଲି ଯାଇଥିବା ବେଳେ ସେଠାରେ କିଛି ଲୋକ ତାଙ୍କୁ ତୁମେ ଆଙ୍ଗ୍ଲୋ ଇଣ୍ଡିଆନ କି ବୋଲି ପ୍ରଶ୍ନ କରିଥିଲେ। ଆଉ ଏଇ ପ୍ରଶ୍ନ ହିଁ ତାଙ୍କ ଅତୀତ ଓ ଇତିହାସ ଖୋଜିବାକୁ ଖୋରାକ ଯୋଗାଇଥିଲା। ପରେ ସେ ଆନ୍ତର୍ଜାତୀୟ ସ୍ତରରେ କାର୍ଯ୍ୟ କରୁଥିବା ସଂସ୍ଥା ଏଗେନ୍ଷ୍ଟ ଚାଇଲ୍ଡ ଟ୍ରାଫିକିଂ ବା ଆକ୍ଟ ସହ ଯୋଗାଯୋଗ କରିଥିଲେ। ଆଉ ସେହି ସଂସ୍ଥାର ଭାରତୀୟ କର୍ମକର୍ତ୍ତା ଅଞ୍ଜଳି ପାୱାର ହିଁ ମାମିନାଙ୍କ ପରିଚୟ ଖୋଜି ପ୍ରାୟ 2 ବର୍ଷ ପରେ ତାଙ୍କ ଘରେ ତାଙ୍କୁ ପହଞ୍ଚାଇ ଦେବାରେ ସଫଳ ହୋଇଥିଲେ।
एक्चुअली जब वो 2 साल की थी तब वो भुवनेश्वर से अडॉप्शन में उसको बेल्जियम भेजा गया और बेल्जियम के फॉरेनर कपल ने उसको अडॉप्ट किया था। और पूरी ज़िंदगी वो उसको यही स्टोरी बताई गई जो उनको पेरेंट्स को बताई गई थी कि वो एक अनमैरिड महिला की बेटी है जो 17 ईयर में उन्होंने जन्म दिया और सोशल रीजंस की वजह से उसको देखभाल नहीं कर पा रही है, इसलिए दिया। ये स्टोरी उसको बताया गया था। लेकिन कुछ साल पहले बेल्जियम गवर्नमेंट ने और वहाँ की ऑर्गेनाइजेशन ने कुछ कागजात उनको हैंड ओवर किए, तो वो कागजातों में अलग स्टोरी बताई गई थी, जिसकी वजह से उसको गुस्सा भी आया और वो जानना चाहती थी एग्जैक्टली स्टोरी क्या है और वो कौन है। तो इस तरीके से उनका अपना फैमिली ढूंढने का काम शुरू हो गया। फिर 2020 के करीब उन्होंने उनका केस हमारे पास सौंप दिया।
କୁହାଯାଏ, ହାତୀ ବନସ୍ତରେ ଥିଲେ ବି ରାଜାଙ୍କର। ସେମିତି ମାମିନା ବେଲଜିୟମର ନାଗରିକ ହୋଇଥିଲେ ବି ସେ କିନ୍ତୁ ଏବେ ଗୁଜପାଙ୍ଗାର ଗାଁର ଝିଅ। ଆଉ ସମୟ ସୁବିଧା ଦେଖି ମଝିରେ ମଝିରେ ନିଶ୍ଚୟ ଘରକୁ ଆସିବେ ବୋଲି ନିଜ ବାପା, ଭାଇ, ଭଉଣୀଙ୍କୁ ସେ କଥା ଦେଇଛନ୍ତି। ଫୁଲବାଣୀରୁ ତ୍ରିନାଥ ସାହୁ ଓ ବାଲିଗୁଡ଼ାରୁ ଅଜିତଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।